ଝିଅଟା କହିତେ କହିତେ ଯେ ପାଟିରେ ଠୁସି ଦେଲାଣି। ଆଜି ମୋ ଗେଲି ପାଇଁ ପୁରା ପ୍ୟାର ସେ ଚିକେନ ପୁରା ଟେଷ୍ଟି ଟେଷ୍ଟି ପୁରା ରାନ୍ଧୁଛି। ମାର୍କେଟରେ ଯାଇକି ଏବେ କିଛି ଟାଇମ୍ ପୂର୍ବରୁ ଜଷ୍ଟ ଆସିଲି ଚିକେନ ନେଇକି। ଏବେ କଷା ଚାଲିଛି, ପିଆଜ ପଡ଼ି ସାରିକି ଏବେ ଅଦା ରସୁଣ ପଡ଼ିଛି। ବାସ୍ନା ଯାଉଛି ନା ଗେଲି? ଗେଲି ନା ଆଉ ଚିଲଉଛି ଭିତରୁ। ହଉ ରହ, ଆଉ ଟିକେ, ଆଉ ଅଧଘଣ୍ଟା ରହିଯା, ମୁଁ କରିଦିଏ ଖାଇବା। ଫାଇନାଲି ମସଲା ରେଡି ହେଇଗଲା। କମ୍ ତେଲ ମସଲାରେ ଗେଲି ପାଇଁ ରାନ୍ଧିଛି। ମସଲା ରେଡି ହେଇଗଲା, ଏବେ ଚିକେନଟାକୁ ପକେଇଦବା। ପୁରା ମାନେ ଫେମସ୍ ଖାଦ୍ୟ ମୁଢ଼ିକୁ ଚିକେନ। ପୁରା କଷାଟା କଷା ନୁହେଁ, ହାଲକା ଟିକେ ଟିକେ ଝୋଳ ଅଛି। ଆଉ ଗେଲି ଚକୁଟୁଛି ଆଳୁ। ଗେଲିର ପୁରା ଫେଭରାଇଟ୍ ଖାଦ୍ୟଟା ହେଲା ମୁଢ଼ିକୁ ଚିକେନ। ଫେଭରାଇଟ୍ ଖାଦ୍ୟ ନା?
ମୁଢ଼ି ମୋର ଫେଭରେଟ୍।
ମାନେ ଚିକେନଟା ମୁଢ଼ି ସହ ଭଲ ଲାଗେ ତାକୁ, ଭାତ ସହ ନୁହେଁ।
ମୁଢ଼ିରେ
ମୋତେ ତ ସବୁ କିଛି ପସନ୍ଦ। ତା ସହିତ ଏଠି ଅଛି ଲଙ୍କା, ଲେମ୍ବୁ, କାକୁଡ଼ି, ପିଆଜ। ଆଉ ଶୀଘ୍ର ଦଳିଲ, ପାଟିରୁ ଲାଳ ଗଳିଲାଣି।
ଗୋଳଉଛି ଭାଇ। ଟେଷ୍ଟି ଚିକେନ ପୁରା।
ଟେଷ୍ଟି ଟେଷ୍ଟି ଚିକେନ ବାସ୍ନା ବାହାରୁଛି ନା ବଢ଼ିଆ।
ହୁଁ।
କହୁନୁ ମୋ ଗୁଲୁ ଜାଣିଛନ୍ତି।
ମୋ ଗୁଲୁ ରାନ୍ଧିଛନ୍ତି।
ମୁଁ କହିବା ପରେ କହିବ। ରେଡି ହେଇଗଲା ପୁରା, ମାନେ ରେଡି କହିତେ କହିତେ ଯେ ପାଟିରେ ଠୁସି ଦେଲାଣି। ଆଗ ତୁ ଖାଇବା କଥା, ମୁଁ କରିଛି ତୋ ପାଇଁ। କଣ ୟା ମାନେଟା କଣ ସେଇଟା କହ, କହିଲେ ସମସ୍ତେ ଜାଣିବେ।
ବହୁତ ବଢ଼ିଆ ହେଇଛି।
ହଁ।
ସବୁବେଳେ ଟେଷ୍ଟ।
ତାମାନେ କହୁଛୁ ମାନେ ମୁଁ ଭଲ ରାନ୍ଧେ।
ହୁଁ, ସବୁ ଭଲ ରାନ୍ଧ, ଭେଜ୍ ନନଭେଜ୍ ସବୁ।